Hello students, welcome back to my YouTube channel Education with Samir. ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ଦ୍ୱିତୀୟ ପାଠ ଉପାଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ତ ଉପାଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମେ ଆଧାରର ଡେଫିନେସନ ଜାଣିବାକୁ ପଡ଼ିବ ବା ଆଧାର କାହାକୁ କୁହାଯାଏ ତାହା ଜାଣିବାକୁ ପଡ଼ିବ ଏବଂ ତାପରେ ଉପାଧାର କାହାକୁ କୁହାଯାଏ ତାହା ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଉପାଧାର ଏବଂ ଆଧାର କାହାକୁ କୁହାଯାଏ ଆମେ ଯଦି ଜାଣିପାରିଲେ, ତାହେଲେ ଉପାଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା ଆମକୁ ଅତି ସହଜ ହେବ। ଚାଲନ୍ତୁ, ପ୍ରଥମେ ଆମେ ଆଧାର କାହାକୁ କୁହାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ ପିଲେ, ଏଇଠି ମୁଁ ଡେଫିନେସନ ଲେଖିଦେଇଛି। ପ୍ରଥମେ ଦେଇଛି ଆଧାର। ପ୍ରଥମେ ଆମେ ଆଧାର ବିଷୟ ଜାଣିବା। ତ ଆଧାର ଡେଫିନେସନ କ'ଣ ଦେଇଛି? 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହାଯାଏ। ହେଲା, 10 ହଉ କିମ୍ବା 10ର ଡାହାଣରେ ଯେତେ ବି ଶୂନ ଥିବ, ସେ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିପାରିବା? ଆଧାର କହିପାରିବା। ଉଦାହରଣ ସ୍ୱରୂପ ଦେଖ, 10 ଗୋଟେ ଆଧାର ସଂଖ୍ୟା, ଜାଣିପାରିଲେ ଆମେ। 10 ଡାହାଣରେ ଆମେ ଆଉ ଗୋଟେ ଶୂନ ଲଗେଇବା, କେତେ ହେଇଗଲା? 100। ଏଇଟା ମଧ୍ୟ ଗୋଟେ ଆଧାର ସଂଖ୍ୟା ହେଇଗଲା। ତାପରେ 10ରେ ଆମେ କ'ଣ କଲୁ? ଦୁଇଟା ଶୂନ ଲଗେଇଦେଲୁ, ଏଟା ମଧ୍ୟ ଗୋଟେ ଆଧାର ହେଇଗଲା। 10ରେ ଆମେ କ'ଣ କଲୁ? ପୁଣି ଚାରିଟା ଶୂନ ଲଗେଇଦେଲୁ, ଏଟା ମଧ୍ୟ ଗୋଟେ ଆଧାର ହେଇଗଲା। ଏମିତି ଆମେ ଏକରେ ଅନେକ ଗୁଡ଼ିଏ ଶୂନ ଲଗେଇ ପାରିବା ବା 10ରେ ଅନେକ ଗୁଡ଼ିଏ ଶୂନ ଲଗେଇ ପାରିବା। ତ ଯେଉଁ ସଂଖ୍ୟା ସେଟା ବାହାରିବ, ତାହାକୁ ଆମେ ଆଧାର ସଂଖ୍ୟା ବୋଲି କହିପାରିବା। ତ ବୁଝିଗଲା ପିଲେ, ଆଧାର ସଂଖ୍ୟା କାହାକୁ କୁହାଯାଏ ବୁଝିପାରିଲେ? 10 ବା 10ର ଡାହାଣରେ ଶୂନ ଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା ବୋଲି ଆମେ କହିପାରିବା। ହେଲା, ତାପରେ ଦେଖ ପିଲେ, ଆସିଛି ଉପାଧାର ସଂଖ୍ୟା। ତ ଉପାଧାର କାହାକୁ କୁହାଯାଏ? ଆଧାର ସଂଖ୍ୟାର ଗୁଣିତକ ଓ ଗୁଣନୀୟକ ଗୁଡ଼ିକୁ ଉପାଧାର କୁହାଯାଏ। ଆଧାର ସଂଖ୍ୟାର ଗୁଣିତକ ଏବଂ ଗୁଣନୀୟକ ଗୁଡ଼ିକୁ ଉପାଧାର ବୋଲି କୁହାଯାଏ। ତ ଉଦାହରଣ ସ୍ୱରୂପ କେତେ ହେଇପାରିବ? 20 ହେଇପାରିବ। କେତେ ହେଇପାରିବ ଆହୁରି? 30, 40, 50, 60, ଏମିତି ସଂଖ୍ୟା ସବୁ ହେବ। 70, 80, 90, କିନ୍ତୁ 100 ହେବ ନାହିଁ। କାହିଁକି 100 ହେବ ନାହିଁ? ଯଦି 100 ହେଇଗଲା ତାହେଲେ କ'ଣ ହେବ? ଏଇଟା 10 ଅଛି, 10 ଡାହାଣରେ ଗୋଟେ ଶୂନ ଲାଗିଛି, ଏଇଟା କ'ଣ ହେଇଯିବ? ଆଧାର ହେଇଯିବ। ତେଣୁ ଏଇଟା ହୋଇପାରିବ ନାହିଁ। ହେଲା, ଠିକ ସେମିତି କେତେ ହେଇପାରିବ ଆହୁରି? 200 ହେଇପାରିବ, 400 ହେଇପାରିବ, 300 ହେଇପାରିବ, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ସବୁ ହେଇପାରିବ। ତ ସିଧାସଳଖ କହିବାକୁ ଗଲେ ଆଧାର ଏବଂ ଉପାଧାର ଯଦି ସିଧାସଳଖ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏକର ଡାହାଣରେ ଯଦି ଆମେ ଶୂନ ଲଗେଇଦେବା, ଯେତେଟି ଶୂନ ଲଗେଇଦେବା, ସେ ସଂଖ୍ୟାକୁ ଆମେ କ'ଣ କହିପାରିବା? ଆଧାର ବୋଲି କହିବା। ଏବଂ ଉପାଧାର କହିଲେ ଏକକୁ ଛାଡ଼ିକି ଯେତେ ସବୁ ସଂଖ୍ୟା ରହିଲା, କେତେ ରହିଲା? 2 ରହିଲା, 3, 4, 5, 6, 7, 8 ଏବଂ 9। ଏତୋଟି ସଂଖ୍ୟାରେ ଯଦି ଆମେ ଯେତେ ବି ଯଦି ଶୂନ ସବୁ ଲଗେଇବା, ହେଲା, ଏକଟା ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଯାହା ବି ଶୂନ ସବୁ ଲଗେଇବା, ସେ ସବୁ ହେଇଯିବ କ'ଣ? ଉପାଧାର ହେଇଯିବ। ବୁଝିଲା ପିଲେ? ତ ଆଧାର ଏବଂ ଉପାଧାର ବିଷୟରେ ଆମେ କିଛି ବେସିକ ନଲେଜ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଏବେ ଉପାଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା ଏବେ ଶିଖିବା। ତ ଦେଖ ପିଲେ, ଏଠି ପ୍ରଶ୍ନ ଦେଇଛି ଦେଖ, 21 ଓ 23ର ଗୁଣଫଳ ନିର୍ଣ୍ଣୟ କର। ଆମେ କୋଉ ମେଥଡରେ ଗୁଣଫଳ ନିର୍ଣ୍ଣୟ କରିବା? ଏଇଟା ଉପାଧାର ସାହାଯ୍ୟରେ 21 ଓ 23ର ଗୁଣଫଳ ନିର୍ଣ୍ଣୟ କରିବା। ତ କେମିତି କରିବା? ପ୍ରଥମେ ଆମେ ଲେଖିବା ପିଲେ ଏଠି 21। ଦେଖ, ମୁଁ ଏଠି ଲେଖିଦେଲି 21, ତାପରେ 23। ହେଲା, 21 ଏବଂ 23 ମୁଁ ଲେଖିଦେଲି। ଲେଖି ସାରିଲା ପରେ ଆମେ କ'ଣ କରିବା? ଏହାର ଆଧାର ଏବଂ ଉପାଧାର କାଢ଼ିବା। ତ ଏହାର ଆଧାର କେତେ ହେବ? ଆଧାର ଏଠି ମୁଁ ସାଇଡ୍ ଲେଖିଦେଉଛି ଆଧାର। ଏହାର ଆଧାର କେତେ ହେବ? ଦୁଇଟି ସଂଖ୍ୟା ଅଛି, ହେଲେ ଆମର ଆଧାର କେତେ କେତେ ଯାଇଛି? 10, 100, 1000, ଏସବୁ ହେଲା କ'ଣ? ଆଧାର ସଂଖ୍ୟା। ତ ଯେହେତୁ ଦୁଇଟି ସଂଖ୍ୟା ଅଛି, ତେଣୁକରି ଆଧାର ଯିବ ଆମର କେତେ? 10। ଆଧାର ଗଲା କେତେ? 10। ତ ଆଧାର ଜାଣିପାରିଲେ। ବର୍ତ୍ତମାନ ଜାଣିବା କେତେ? ଉପାଧାର। ତ ବର୍ତ୍ତମାନ ଜାଣିବା ଉପାଧାର। ଉପାଧାର କେତେ ହେବ? ଉପାଧାର କ'ଣ କରିବ? 10 ଗୁଣନ ଯେଉଁ ଆଧାର ଅଛି ସେ ଆଧାର ଗୁଣନ ଏ ଯେଉଁ ସଂଖ୍ୟା ଦେଇଛି 21 ଏବଂ 23 ଯେଉଁ ସଂଖ୍ୟା ଦେଇଯାଇଛି, ସେଇ ସଂଖ୍ୟାର ଶେଷ ଅଙ୍କ। ଏଠି 2 ଅଛି, ଏଠି 2 ଅଛି, ତ 2 ଆମେ ଏଠି ମଲ୍ଟିପ୍ଲାଏ କରିଦେବା। କୋଉଠି? ଏଇ 10ରେ। ଏ ଯେଉଁ 2 ଅଛି, ଏ 2କୁ ଆମେ ଏଠି ମଲ୍ଟିପ୍ଲାଏ କରିଦେବା। ହେଲା, ଇକ୍ୱାଲ ଟୁ ହେଇଗଲା କେତେ? 20 ହେଇଗଲା। ତ ଆମର ଉପାଧାର ସଂଖ୍ୟା ବାହାରିଲା କେତେ? 20। ବୁଝିଗଲା? କ୍ଲିୟର? ଆଧାର ହେଲା 10, ଉପାଧାର ହେଲା କେତେ? 20। ପୁଣି ଥରେ 10 ଗୁଣନ ଏଇ ଯେଉଁ 2 ଅଛି, ଶେଷ 2 ନା 2 ବୋଲି ମାନେ ଯଦି 3 ଥିବ ତାହେଲେ 3 ଗୁଣନ କରିବା, 4 ଥିଲେ 4 ଗୁଣନ କରିବା। ତ 10 ଗୁଣନ 2 ଇକ୍ୱାଲ ଟୁ ହେଇଗଲା କେତେ? 20। ତ ଉପାଧାର ହେଇଗଲା କେତେ ଆମର? 20। ଏତିକି ବୁଝିଗଲା? ତାପରେ ଦେଖ ପିଲେ, ଆଉ ଗୋଟେ ଜିନିଷ ଏଠି ଧ୍ୟାନ ଦେବା ଆମେ। ଏଇ ଯେଉଁ 20 ଅଛି, ଏଠି ସଂଖ୍ୟା କେତେ ଅଛି? ଆମର ଉପାଧାର କେତେ ଅଛି? 20 ଅଛି। ଆଉ ଗୋଟେ ସଂଖ୍ୟା ଅଛି 21, ଆଉ ଗୋଟେ ସଂଖ୍ୟା ଅଛି 23। ହେଲା, ତ 20ରୁ 21 ଅଧିକ ନା କମ୍, ସେଟା ଆମେ ସବୁବେଳେ ଧ୍ୟାନ ଦେବା।
20, 21 ଅଧିକ, ତେଣୁ ଆମେ କ'ଣ କରିବା? ପ୍ଲସ୍ ଚିହ୍ନ ଦେବା ଏଠି। ହେଲା, କେତେ ଅଧିକ? 1 ଅଧିକ, ତେଣୁ ମୁଁ ଏଠି ଲେଖିଲି 1। ହେଲା, ତାପରେ ଠିକ ସେମିତି ତଳେ ଦେଖିବା 23 ଦେଇଛି। 23 ଯେଉଁ ଆଧାର ଅଛି, ଆମର ଉପାଧାର ଅଛି, ଉପାଧାରରୁ କେତେ ଅଧିକ? 3 ଅଧିକ। 20ରେ 3 ମିଶିଲେ 23 ହେବ, 3 ଅଧିକ, ତେଣୁ ଏଠି ମୁଁ ଲେଖିବି +3। ବାସ୍, ଏତିକି କ୍ଲିୟର। ତାପରେ ଆମେ ଗାର ଟାଣିଦେବା। ଆଉ ତାପରେ ଆମେ କ'ଣ କରିବା? ପ୍ରଥମେ 1 ଏବଂ 3କୁ ଗୁଣନ କରିବା, 1 ଇଣ୍ଟୁ 3 ହେଲା। ତାପରେ ବାୟ ଦେଇଦେବା। ବାୟ ଦେଇ ସାରିଲା ପରେ ଆମେ କ'ଣ କରିବା? ଉଲ୍ଟା ଯୋଗ କରିବା। 21 ସହିତ 3କୁ ଯୋଗ କରିବା, 21 ପ୍ଲସ୍ 3 ଯୋଗ କରିବା, ନଚେଟ୍ 23 ପ୍ଲସ୍ 1 ଯୋଗ କରିବା। ଏ ଦୁଇଟା ଭିତରୁ ଯେଉଁଟା ବି ଆମେ ଯୋଗ କରିବା। ଯୋଗ କଲେ କ'ଣ ହେବ? ସମାନ ଡିଜିଟ୍ ହିଁ ବାହାରିବ, ସମାନ ସଂଖ୍ୟା ହିଁ ବାହାରିବ। ଦେଖ, 21 ପ୍ଲସ୍ 3 24 ହେବ, ଆଉ 23 ପ୍ଲସ୍ 1 ଇକ୍ୱାଲ୍ ଟୁ ମଧ୍ୟ କେତେ ହେବ? 24 ହିଁ ହେବ, 24 ହିଁ ବାହାରିବ। ତ ଏଇଠି ମୁଁ କେତେ ଲେଖିଦେବି? 24 ଲେଖିଦେବି। ହେଲା, 24 ଲେଖି ସାରିଲା ପରେ କ'ଣ କରିବି? ଗୁଣନ। ଶେଷରେ ଆମେ କେତେ ଗୁଣନ କରିଥିଲୁ? ଆଧାରରେ କେତେ ଗୁଣନ କରିଥିଲୁ? 2 ଗୁଣନ କରିଥିଲୁ। ଏଠି ଗୁଣନ କରିଦେବା ଆମେ କେତେ? 2। ହେଲା, 2 ଗୁଣନ କରିଦେଲି। ତାପରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 24 ଇଣ୍ଟୁ 2 is equal to ହେଇଗଲା କେତେ? 48। ଆଉ 3 1 ହେଇଗଲା କେତେ? 3। ଆମର ଆନ୍ସର ବାହାରିଲା କେତେ? 483, 483। ହେଲା, ବୁଝିଲା ପିଲେ? ଯଦି ବୁଝିନେଲା ତାହେଲେ ଭିଡ଼ିଓକୁ ପଜ୍ କରିକି ପୁଣି ଥରେ ଦେଖିପାରିବେ। ତ ଏଇଟା ହେଲା 21 ଏବଂ 23ର। ଠିକ୍ ସେମିତି ଆଉ ଗୋଟେ ଅଙ୍କ ନେଇକି ଆଉ ଥରେ ଆମେ ଗୁଣନ କରିବା। ତ ଦେଖ ପିଲେ, ନେକ୍ସଟ ପ୍ରଶ୍ନ ଦେଇଛି 33 ଇଣ୍ଟୁ 32ର ଗୁଣଫଳ ନିର୍ଣ୍ଣୟ କର। 33 ଏବଂ 32ର ଗୁଣଫଳ ଆମେ ନିର୍ଣ୍ଣୟ କରିବା, ସେଇ ମେଥଡ଼ ହିଁ ନିର୍ଣ୍ଣୟ କରିବା। ହେଲା, ତ ପ୍ରଥମେ ଆମେ କେତେ ଲେଖିଦେବା ଏଇଠି? ଏଠି ଲେଖିଦେବା ଆମେ 33, ତା ତଳେ ଲେଖିବା କେତେ? 32। ହେଲା, କ୍ଲିୟର? ତାପରେ ଏଇଠି ଆମେ କ'ଣ କାଢ଼ିବା? ଏଇଠି ଆମେ ଆଧାର କାଢ଼ିବା। ଯେହେତୁ ଦୁଇଟି ଅଙ୍କ ଅଛି, ତେଣୁକରି ଆମର ଆଧାର ଯିବ କେତେ? 10। ତାପରେ ଆମେ କାଢ଼ିବା କେତେ? ଉପାଧାର। ଉପାଧାର କେତେ କରିବା? 10 ଗୁଣନ 2 କରିବା କି ନାଇଁ? 10 ଗୁଣନ କେତେ କରିବା? ଏଠି ଶେଷ ଅଙ୍କ କେତେ ଅଛି? 3 ଅଛି। ଏଠି ମଧ୍ୟ ଶେଷ ଅଙ୍କ କେତେ ଅଛି? 3 ଅଛି। ତ 10 ଗୁଣନ 3 is equal to ହେଇଯିବ କେତେ? 30। ଆମର ଉପାଧାର ହେଇଗଲା କେତେ? 30। ହେଲା, ତାପରେ ଆମେ କ'ଣ କରିବା? ଦେଖ, ଏଠି ଉପାଧାର ଅଛି 30, ଏଠି ଆମର ପ୍ରଥମ ସଂଖ୍ୟା ଅଛି କେତେ? 33। ହେଲା, ଉପାଧାର ଅଛି କେତେ? 30, ଆଉ ପ୍ରଥମ ସଂଖ୍ୟା ଆମର ପ୍ରଥମ ଡିଜିଟ୍ ଅଛି 33, ଅର୍ଥାତ୍ ଉପାଧାରରୁ ଦିଆଯାଇଥିବା ସଂଖ୍ୟାଟି ଅଧିକ। ତେଣୁକରି ଆମେ କୋଉ ଚିହ୍ନ ଦେବା? ପ୍ଲସ୍ ଚିହ୍ନ ଦେବା। କେତେ ଅଧିକ? 3 ଅଧିକ। 30ରୁ 3 ଅଧିକ 33 ନାଇଁ, 30ରେ 3 ଯୋଗ କଲେ 33 ହେବ, ତେଣୁ ମୁଁ ଏଠି +3 କଲି। ଠିକ୍ ସେମିତି ଉପାଧାରରେ ଆମେ କେତେ ଯୋଗ କଲେ 32 ହେଇପାରିବ? 2 ଯୋଗ କଲେ 32 ହେଇପାରିବ ବା 2 ଅଧିକ, ତେଣୁ ଲେଖିଲି +2। ବାସ୍, ଏତିକି କ୍ଲିୟର। ତାପରେ ଆମେ କ'ଣ କରିବା? ଏଠି ଯେଉଁଟା ବିଚଳନ ଅଛି କ'ଣ କରିବା? ଆମେ ଏହାକୁ ଯୋଗ କରିଦେବା, 3 ଇଣ୍ଟୁ 2 କରିବା, 3 ଇଣ୍ଟୁ 2। ତାପରେ ମୁଁ ଦେଇଦେଲି ବାଏ। ତାପରେ ପୁଣି କ'ଣ କରିବା? ସେମ୍ ମେଥଡ଼ ଆପ୍ଲାଏ କରିବା। 33 ପ୍ଲସ୍ କେତେ କରିବା? 33 ପ୍ଲସ୍ 3 କରିବା କି ନାହିଁ? ଉଲ୍ଟା, 33 ପ୍ଲସ୍ 2 କିମ୍ବା 32 ପ୍ଲସ୍ କେତେ? 3। ସେମ୍ ଆନ୍ସର ହିଁ ବାହାରିବ। ହେଲା, ଏତିକି ଯୋଗ କରିବା ତାହେଲେ ସମାନ ହିଁ ବାହାରିବ। 33 ପ୍ଲସ୍ 2 କଲେ ଯାହା ହେବ, 32 ପ୍ଲସ୍ 3 କଲେ ମଧ୍ୟ ତାହା ହେବ। କେତେ ହେବ ଏଇଟା? 35 ହେଇଯିବ। ହେଲା, ଗୁଣନ କେତେ କରିବା ଆମେ? ଶେଷ କେତେ ଗୁଣନ କରିଥିଲେ? 3 ଅଛି। ଆଧାର କେତେ, ଉପାଧାର କେତେ ଗୁଣନ କରିଛୁ? 3 ଗୁଣନ କରିଛୁ। ଶେଷରେ ମଧ୍ୟ 3 ଅଛି, ତେଣୁ ଆମେ ଏଠି 3 ଗୁଣନ କରିବା। ହେଲା, ତ ବର୍ତ୍ତମାନ କ'ଣ କରିଦେବା? ଏବେ ଯୋଗ କରିଦେବା। ହେଲା, ସରି, ବର୍ତ୍ତମାନ ଆମେ କାଢ଼ିବା ଏଇଟା। 3 ଦୁଣେ ହେଇଗଲା କେତେ? 6। ଆଉ 35 ଆଉ 3 ଯୋଗ କରିଦେଲେ ହେବ କେତେ? 100, ସରି, 35 ଏବଂ 3କୁ ଗୁଣନ କରିଦେଲେ ହେଇଯିବ କେତେ? 105। ତ ଆମର ଆନ୍ସର ହେଇଗଲା କେତେ? 1056। ହେଲା, 33 ଇଣ୍ଟୁ 32 is equal to ହେଇଗଲା କେତେ? 1056। ବୁଝିହେଲା ପିଲେ? ଠିକ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା ଏବେ। ତ ଦେଖ ପିଲେ, ନେକ୍ସଟ ପ୍ରଶ୍ନ ଦେଇଛି 76 ଓ 74ର ଗୁଣଫଳ ନିର୍ଣ୍ଣୟ କର। ଏଇଟା ଯେତେବେଳେ ତୁମର ପ୍ରାକ୍ଟିସ କରିକି ଅଭ୍ୟାସ ହେଇଯିବ, ସେତେବେଳେ ତୁମେ ପାଟିରେ ପାଟିରେ ଏଇ ପ୍ରଶ୍ନର ଉତ୍ତର ସବୁ ଦେଇପାରିବ। ହେଲା, ତ ପ୍ରଥମେ ଆମେ କରିବା 76 ଏବଂ 74ର ଗୁଣନ। ଏଠି ଲେଖିଦେଲି ମୁଁ 76, ତାପରେ ଲେଖିଲି 74। କ୍ଲିୟର ଏତିକି? ତାପରେ ଆମେ କ'ଣ ଲେଖୁ ପିଲେ? ଏଠି କ'ଣ କାଢୁ ଆମେ? ଆଧାର କାଢୁ। ତ ଏଠି ମୁଁ ଲେଖିଲି ଆଧାର 10 ଏବଂ ଉପାଧାର କେତେ ହେବ ପିଲେ? ଏଠି ମୁଁ ଏବେ ଗୁଣନ କରୁନାହିଁ। ଉପାଧାର ହେଇଯିବ କେତେ? 70 ହେବ ଉପାଧାର। ଏ ପ୍ରଶ୍ନ ଆସେ, 70 କେମିତି ହେଲା? 10 ଗୁଣନ ଶେଷ ଅଙ୍କ କେତେ ଅଛି ଏଠି? 7। ହେଲା, 76 ଶେଷ 7, 74ର ଶେଷ ଅଙ୍କ ମଧ୍ୟ ଅଛି 7। ତ 10 ଗୁଣନ 7 କଲାରୁ ଆମର ଉପାଧାର ହେଇଗଲା କେତେ? 70।
କ୍ଲିୟର? ତ ଉପାଧାର ବାହାରିଲା ଆମର 70। 70ରୁ 76 କେତେ ଅଧିକ? ଅଧିକ ଅଛି ନା କମ୍ ଅଛି? ଅଧିକ ଅଛି। ତେଣୁକରି ଆମେ କ'ଣ କରିବା? ପ୍ଲସ୍ ଚିହ୍ନ ଦେବା। କେତେ ଅଧିକ ଅଛି? 6 ଅଧିକ ଅଛି। ତେଣୁକରି ମୁଁ ଏଠି ଲେଖିଲି କେତେ? 6। ଠିକ। ତାପରେ 74 ଅଛି, ଉପାଧାର ଅଛି ଆମର 70। ତ 70ରୁ 74 କେତେ ଅଧିକ? ଅଧିକ ନା କମ୍? ପ୍ରଥମେ ସେଟା ଜାଣିବା ଆମେ। ଅଧିକ ଅଛି। କେତେ ଅଧିକ ଅଛି? ଅଧିକ ଅଛି, ତେଣୁକରି ଆମେ ପ୍ଲସ୍ ଚିହ୍ନ ଦେବା। କେତେ ଅଧିକ ଅଛି? 4 ଅଧିକ ଅଛି, ତେଣୁକରି ଆମେ 4 ଲେଖିବା। କ୍ଲିୟର ଏତିକି? ତାପରେ ଆମେ କ'ଣ କରିବା? ଗାର ଟାଣିଦେବା। ଆଉ ତାପରେ ଆମେ କ'ଣ କରିବା? 6 ଏବଂ 4କୁ ଗୁଣନ କରିବା। 6 ଇଣ୍ଟୁ 4। ଏଇଠି ମୁଁ କଲି 6 ଇଣ୍ଟୁ 4 ହେଲା। ତାପରେ ବାଇ ଦେଇଦେବା। ତାପରେ ସେମ୍ ମେଥଡ଼ ପୁଣି ସେମିତି ଆପ୍ଲାଏ କରିବା। କେତେ? 76 ପ୍ଲସ୍ 4। ଏଠି 76 ପ୍ଲସ୍ 4 ନଚେତ କେତେ? 74 ପ୍ଲସ୍ 6, ଯେଉଁଟା ହେଲେ ଆମେ ଗୋଟିଏ କରିବାକୁ ପଡ଼ିବ। ତ କୋଉଟା କରିବା? ଯେଉଁଟା ବି କର, ନିଜ ହିସାବରେ ନିଜେ କରିପାରିବେ। 76 ପ୍ଲସ୍ 4 କଲେ ବି 80 ହେବ, ଆହୁରି 74 ପ୍ଲସ୍ 6 କଲେ ମଧ୍ୟ କେତେ ହେବ? 80 ହିଁ ହେବ, 80 ହିଁ ହେବ। ହେଲା। ଇଣ୍ଟୁ କେତେ କରିବା? ଇଣ୍ଟୁ କେତେ କରିବା? ଶେଷ ଅଙ୍କ କେତେ ଅଛି? 7 ଅଛି। ଯେହେତୁ ଆମେ 10ରେ 7 ଗୁଣିକି ଆମର ଉପାଧାର 70 ବାହାର କରିଛୁ, ତେଣୁ କେତେ ଗୁଣନ କରିବା? 7 ଗୁଣନ କରିବା। ଏଠି ଗୁଣନ କରିବା ଆମେ କେତେ? 7। ହେଲା, ଠିକ। ତାପରେ ଆଉ ଗୋଟେ ଜିନିଷ ଦେଖ ପିଲେ, ଏଠି ଟିକେ ଡିଫରେଣ୍ଟ ଅଛି। 6 ଚାଉ କେତେ ହେଇଗଲା? 24 ହେଇଗଲା। ତ 24 ବେଲେ ଆମେ କ'ଣ କରିବା? ଏଠି ସବୁ 24 ଲେଖିପାରିବା କି ନା? ଆମେ ଏଠି 24 ଲେଖିପାରିବା ନାହିଁ। କାହିଁକି 24 ଲେଖିପାରିବା ନାହିଁ? ତାର ଗୋଟେ କାରଣଟେ ଅଛି ପିଲେ। ଦେଖ, ଆମର ଯେଉଁ ଏଇ ଆଧାର ଅଛି, ଆଧାରରେ କେତୋଟି ଶୂନ ଅଛି? ଦେଖ, ଆଧାରରେ କେବଳ ଗୋଟିଏ ଶୂନ ଅଛି। ତେଣୁକରି ଆମେ କ'ଣ କରିବା? ଗୋଟିଏ ଅଙ୍କ ଲେଖିବା। ଯଦି ଆଧାରରେ ଦୁଇଟି ଶୂନ ଥିବ, ତାହେଲେ ଦୁଇଟି ଅଙ୍କ ଲେଖିବା। ଆଧାରରେ ତିନିଟି ଶୂନ ଅଛି, ତାହେଲେ ତିନିଟି ଅଙ୍କ ଲେଖିବା। ତ ଆଧାରରେ ଆମର ଗୋଟିଏ ଶୂନ ଅଛି, ତେଣୁକରି 24ରୁ ଆମେ କ'ଣ କରିବା? ଗୋଟିଏ ଅଙ୍କ ହିଁ ଲେଖିବା। ତ ଗୋଟିଏ ଅଙ୍କ କେତେ ଲେଖିବା? ଗୋଟିଏ ଅଙ୍କ 4 ଲେଖିବା। ତ ରହିଲା କେତେ? 2 ରହିଲା। 2କୁ ଆମେ କ'ଣ କରିବା? 4 ତଲେ ଛୋଟ କରି ଲେଖିଦେବା ଏମିତି। ବୁଝିଲା? ଠିକ ଅଛି। ତାପରେ କ'ଣ କରିବା? ଆମେ ଏହାକୁ ଗୁଣନ କରିଦେବା। ହେଲା, 7 ଅଷ୍ଟା 56, ଏଠି ହେଇଗଲା କେତେ? 560 ହେଇଗଲା। ହେଲା। ତାପରେ ଆମେ କ'ଣ କରିବା? ପୁଣି 4କୁ 4 ଲେଖିଦେବା। ଆଉ ଏଇ ଯୋଉ ଦୁଇଟା ବଳି ପଡ଼ିଲା, ଏ ଦୁଇକୁ ଆମେ କ'ଣ କରିବା? ଏହାର ଏକକ ସଂଖ୍ୟାରେ ଆମେ ଯୋଗ କରିଦେବା। 560 ଯୋଗ 2, 560 ଯୋଗ 2 କରିଦେଲେ ହେଇଗଲା ଆମର କେତେ? 562। ବର୍ତ୍ତମାନ ହେଇଗଲା ଏହାର ଉତ୍ତର 5624। ହେଲା, 76 ଓ 74ର ଗୁଣ ଯଦି କରିବା ଆମେ ଉପାଧାର ସାହାଯ୍ୟରେ, ତାହେଲେ ହେଇଯିବ କେତେ? 5624। ତ ତୁମେମାନେ ଯେତେବେଳେ ଏହାକୁ ପ୍ରାକ୍ଟିସ କରିବ ବାରମ୍ବାର, ତାହେଲେ ଏହି ସବୁ ଆଧାର ଉପାଧାର ଲେଖିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଠିକ ହେଲା? 76 ଏବଂ 74 ଆମେ ଜାଣିପାରିଲେ। ତ ବର୍ତ୍ତମାନ ଆମେ ଏବେ ତିନିଟି ଅଙ୍କ ନେଇକି ଗୁଣଫଳ କରିବା ଉପାଧାର ସାହାଯ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ଦେଇଛି ଦେଖ ପିଲେ, 550 ଗୁଣନ 507ର ଗୁଣଫଳ ନିର୍ଣ୍ଣୟ କର। ଏଠି ନିର୍ଣ୍ଣୟ କର ମୁଁ ଲେଖିଲି, ହେଲା, ଏଠି ନିର୍ଣ୍ଣୟ କର। ତ ଆମେ କେମିତି ଗୁଣନ କରିବା? ଉପାଧାର ସାହାଯ୍ୟରେ ଗୁଣନ କରିବା। ଏଠି ତିନି ଅଙ୍କ ଦେଇଛି, 550, ଆଉ ଗୋଟିଏ ଅଛି 507। ତ ସେମ୍ ଫର୍ମୁଲା, ଆମେ ପ୍ରଥମେ ଫର୍ମୁଲା ହିସାବରେ ଯିବା, ନିଶ୍ଚିତ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ନିଶ୍ଚିତ ଭାବରେ ତାର ପ୍ରଶ୍ନର ଉତ୍ତର ଆମେ ସମାଧାନ କରିପାରିବା। ତ ପ୍ରଥମେ ଏଠି ଲେଖିବା କେତେ? 550। ହେଲା, ତାପରେ କେତେ ଦେଇଛି? 507, 507। ହେଲା ପିଲେ, ଦେଖାଯାଉଛି ନିଶ୍ଚିତ ଭାବରେ। ଠିକ ଅଛି। ତାପରେ ଆମେ ଏଠି କ'ଣ କରିବା ପିଲେ? ଆଧାର କାଢିବା। କ'ଣ କାଢିବା? ଆଧାର। ତ ଆଧାର ଏଠି 10 ଯିବ କି? ଏଠି କେତେ ଅଙ୍କ ଅଛି? ତିନି ଅଙ୍କ ଅଛି। ତେଣୁ ଆଧାର 10 ଯିବ କି? ନାଇଁ, ଆଧାର 10 ଯିବ ନାହିଁ। ଆଧାର କେତେ ଯିବ? ଆଧାର ଆମର 100 ଯିବ। ଆଧାର କେତେ ଯିବ? 100 ଯିବ। ବୁଝିଲା? ଠିକ ସେମିତି ଉପାଧାର କେତେ ଯିବ କୁହନ୍ତୁ? ଉପାଧାର ନିଶ୍ଚିତ ଭାବରେ ଆମେ 100 ଗୁଣନ କେତେ କରିବା? 100 ଗୁଣନ କେତେ କରିଲେ ଆମେ ଉପାଧାର ପାଇପାରିବା? 100 ଗୁଣନ କେତେ କରିବା? କେତେ? ଶେଷ ଅଙ୍କ କେତେ ଅଛି ଏଠି? 550। ଶେଷ ଅଙ୍କ କେତେ ଅଛି? 5। 507 ମଧ୍ୟ ଶେଷ ଅଙ୍କ କେତେ ଅଛି? 5। ତ 100 ଗୁଣନ 5 କରିବା। 100 ଗୁଣନ 5 କଲେ ଆମେ ଉପାଧାର ପାଇଲେ କେତେ? 500। ଉପାଧାର ପାଇଲେ କେତେ ଆମେ? 500। ଠିକ, କ୍ଲିୟର? ତାପରେ ଆମେ ଏବେ ଦେଖିବା ପିଲେ ଯେ 500ରୁ 550 ଅଧିକ ନା କମ୍? ହେଲା, ତ 500ରୁ 550 ଅଧିକ, ତେଣୁକରି ଆମେ ପ୍ଲସ୍ ଚିହ୍ନ ଦେବା। ହେଲା, ତ କେତେ ଅଧିକ? 500ରୁ 550 କେତେ ଅଧିକ? 50 ଅଧିକ। ତେଣୁକରି ଆମେ ଏଠି 50 ଲେଖିଲେ। ହେଲା, ଠିକ ସେମିତି ଏଠି ମଧ୍ୟ ଆମେ କେତେ ଲେଖିବା? 500ରୁ 507 କେତେ ଅଧିକ? 7 ଅଧିକ। ତ ଆମେ ଖାଲି 7 ଲେଖିପାରିବା କି? ନା, 7 ଲେଖିବା ନାହିଁ, 07 ଲେଖିବା। କାହିଁକି 07 ଲେଖିଲି? ଏଠାରେ ଦୁଇଟି ଶୂନ ଅଛି, ତେଣୁକରି ଏଠି ମୁଁ ଦୁଇଟି ଅଙ୍କ ଲେଖିଲି। ଯଦି ଅଙ୍କ ନଥିବ, ତାହେଲେ ତାହାର ବାମ ପଟେ ଆମେ କ'ଣ କରିବା? 7 ଶୂନଟେ ଆଡ଼୍ କରିଦେବା। ଯେମିତି 7ରେ ମୁଁ ଶୂନଟେ ଆଡ଼୍ କରିଦେଲାରୁ 2 ଅଙ୍କ ହେଇଗଲା। ଠିକ୍। ତାପରେ ଆମେ କ'ଣ କରିବା? ବାୟ ଦେଇଦେବା, ଗାତ ଟାଣିଦେବା। ତାପରେ ଆମେ କ'ଣ କରିବା? ଗୁଣନ କରିବା। ପ୍ରଥମେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ସହିତ କ'ଣ କରିବା? ଗୁଣନ କରିବା। ତ 50 ବା 50 ଇଣ୍ଟୁ 7 ବା 07 07 କରିଦେଉଛି, ହେଲା ଏତିକି। ତାପରେ ବାୟ। ତାପରେ ପୁଣି ସେମ୍ ସେଇ ମେଥଡ଼ ଆପ୍ଲାଏ କରିବା। କୋଉ ମେଥଡ଼ ଆପ୍ଲାଏ କରିବା? 550 ଯୋଗ 7 କିମ୍ବା 507 ଯୋଗ 50, ଯେଉଁଟା ମଧ୍ୟ ଆମେ କରିପାରିବା, ହେଲା। 550 ଯୋଗ 7 ମଧ୍ୟ କରିପାରିବା କିମ୍ବା 507 ଯୋଗ 50 ମଧ୍ୟ କରିପାରିବା। ହେଲେ ଆନ୍ସର କେତେ ହେବ ଆମର? 557 ହିଁ ଆନ୍ସର ବାହାରିବ, ହେଲା। 507 ଯୋଗ 50 କଲେ ଯେତିକି, 550 ଯୋଗ 7 କଲେ ମଧ୍ୟ ସେତିକି। ତ ଆମର ଆନ୍ସର ବାହାରୁଛି କେତେ? 557, ହେଲା। ଇଣ୍ଟୁ ପୁଣି ଗୁଣନ କରିବା। ଗୁଣନ କେତେ କରୁ ଆମେ? ଏଠି ଯେତେ ଗୁଣନ କରିଥାଉ ସେତେ ଗୁଣନ କରୁ। ଗୁଣନ କେତେ କରିବା? ଗୁଣନ 5, ଗୁଣନ 5, ହେଲା। ଏତିକି ବୁଝିପାରିଲେ? ତାପରେ ଆମେ କ'ଣ କରିବା ଏବେ? ଗୁଣନ କରିବା। 50 ଗୁଣନ 07, 50 ଗୁଣନ 07 କଲେ ହେଇଯିବ ଆମର କେତେ? ଏଇଟା ହେଇଯିବ 350। କେତେ ହେଇଯିବ? 350। ପୁଣି ଥରେ ଏଠି ମୁଁ ଲେଖିଦେଉଛି, ଦେଖ। 50 ଇଣ୍ଟୁ 07 is equal to ହେଇଗଲା କେତେ ପିଲେ? 350, ହେଲା। ତ 350 ଆମର କେତେ ଅଙ୍କ ହେଲା? 3 ଅଙ୍କ ହେଲା। ତ ଆମେ ଏଠି 350 ଲେଖିପାରିବା କି? ଲେଖିପାରିବା ନାହିଁ। କେତେ ଅଙ୍କ ଲେଖିପାରିବା? 2 ଅଙ୍କ ଲେଖିପାରିବା। କାହିଁକି 3 ଅଙ୍କ ଲେଖିପାରିବା ନାହିଁ? କାରଣ ଆଧାରରେ ଆମର ଦୁଇଟି ଶୂନ ଅଛି। ତ କ'ଣ କରିବା ଆମେ? 350 ନ ଲେଖିକି ଆମେ ଦୁଇଟି ଅଙ୍କ ଖାଲି ଲେଖିବା, 50, ଆଉ ତଲେ ଲେଖିବା କେତେ? 3। ବୁଝିଲେ ଏତିକି? ତାପରେ ଆମେ କ'ଣ କରିବା ଏବେ? 5 ଗୁଣନ 557କୁ ଆମେ ଗୁଣନ କରିବା, ହେଲା। 5 ଗୁଣନ 557କୁ ଗୁଣନ କଲେ ଏଇଟା ହେଇଯାଉଛି 2785, 2785 ହେଇଯାଉଛି, ହେଲା। 2785 ହେଇଯାଉଛି, ହେଲା। ତାପରେ ଆମେ କ'ଣ କରିବା ଏବେ? 50କୁ 50 ଲେଖିଦେବା, 50କୁ 50 ଲେଖିବା। ଆଉ ଏଇ ଯେଉଁ ସଂଖ୍ୟା କ'ଣ ହୁଏ? ଏଥିରେ ଯୋଗ ହୋଇଯାଏ। 2785 ଯୋଗ 3 is equal to ହେଇଯିବ କେତେ? 2700 କେତେ ହେଇଯିବ? 88, ହେଲା। ତ ଆମର ଆନ୍ସର ବାହାରିବ କେତେ? ଏତିକି। ଏକକ, ଦଶକ, ଶତକ, ତାପରେ ଆସିଲା କେତେ? ହଜାର, ହେଲା। 2,78,850, ଏଇଟା ହେଲା ଆନ୍ସର। ତ ପିଲେ ଏତିକି ନିଶ୍ଚିତ ଭାବେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍ଟେ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବଟେ ମଧ୍ୟ କରିଦିଅନ୍ତୁ। ତ ପିଲା, ଆଜି ଜାଣିପାରିଲେ ଆମେ ଉପାଧାର ସାହାଯ୍ୟରେ ଗୁଣନ ପ୍ରକ୍ରିୟା। ପରବର୍ତ୍ତୀ କାଲାଂଶ ପୁଣି ଜାରି ରହିବ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।